ବର୍ତ୍ତମାନ ମୁଁ ଦଶମ ଶ୍ରେଣୀର ଅର୍ଥନୀତିରେ ଥିବା ଆର୍ଥନୀତିକ ବିକାଶ ବିଷୟରେ ପଢ଼େଇବାକୁ ଯାଉଛି। ପ୍ରଥମେ ଆମେ ଦେଖିବା ଆର୍ଥନୀତିକ ବିକାଶ କ'ଣ, ଯାହା ମାଧ୍ୟମରେ ଦେଶ ତଥା ବ୍ୟକ୍ତିବିଶେଷଙ୍କର ଆର୍ଥନୀତିକ ଅଭିବୃଦ୍ଧି ସହିତ ସାମାଜିକ, ସାଂସ୍କୃତିକ ଏବଂ ଜୀବନଯାପନ ମାନର ଉନ୍ନତି ଘଟିଥାଏ, ତାହାକୁ ଆର୍ଥନୀତିକ ବିକାଶ କୁହାଯାଏ। ବର୍ତ୍ତମାନ ଦେଖିବା ଏହି ଆର୍ଥନୀତିକ ବିକାଶ ଅନୁସାରେ ଆମ ପୃଥିବୀରେ ଥିବା ସମସ୍ତ ରାଷ୍ଟ୍ରଗୁଡ଼ିକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମଟି ହେଲା ବିକଶିତ ଦେଶ ଏବଂ ଦ୍ୱିତୀୟଟି ହେଲା ବିକାଶୋନ୍ମୁଖୀ ଦେଶ ବା ପ୍ରଗତିଶୀଳ ଦେଶ। ପ୍ରଥମେ ଦେଖିବା ବିକଶିତ ଦେଶ କାହାକୁ କୁହାଯାଏ। ଯେଉଁ ଦେଶର ଜନସଂଖ୍ୟା ନିୟନ୍ତ୍ରିତ ଅବସ୍ଥାରେ ଥାଏ ଏବଂ ମୁଣ୍ଡ ପିଛା ଆୟ ଅଧିକ ଥାଏ, ତାହାକୁ ବିକଶିତ ଦେଶ କୁହାଯାଏ। ଏଇ କୋଶ୍ଚିନ୍ଟି ପ୍ରାୟ ପରୀକ୍ଷାରେ ପଡ଼େ, ବୋର୍ଡ଼ ପରୀକ୍ଷାରେ। ତେଣୁ ପ୍ରଥମେ ଏଇ ସଂଜ୍ଞାଟି ଲେଖି ତାପରେ ଉଦାହରଣ ତୁମେ ଦେଇପାରିବ ଯେ ଦେଶ ଗୁଡ଼ିକ ସବୁ ହେଲା ଯୁକ୍ତରାଷ୍ଟ୍ର ଆମେରିକା, ଜର୍ମାନୀ, ଫ୍ରାନ୍ସ, ଇଂଲଣ୍ଡ ଏବଂ ଜାପାନ। ଏଇଗୁଡ଼ିକ ବିକଶିତ ଦେଶ। ତାପରେ ଦେଖିବା ବିକାଶୋନ୍ମୁଖୀ ଦେଶ। ଯେଉଁ ଦେଶର ଜନସଂଖ୍ୟା ବୃଦ୍ଧି ନିୟନ୍ତ୍ରିତ ହୋଇନଥାଏ ବା ମାତ୍ରାଧିକ ଜନସଂଖ୍ୟା ବୃଦ୍ଧି ଦେଶ ଏବଂ ସମ୍ବଳ ଉପରେ ଅତ୍ୟଧିକ ଚାପ ସୃଷ୍ଟି କରିଥାଏ ଏବଂ ମୁଣ୍ଡ ପିଛା ଆୟ ଖୁବ୍ କମ୍ ଥାଏ, ସେଇଗୁଡ଼ିକ ହେଲା ଭାରତ, ପାକିସ୍ତାନ, ଶ୍ରୀଲଙ୍କା ଏବଂ ବାଂଲାଦେଶ। ଏହାପରେ ଦେଖିବା ଆମେ ଯେ ମୁଣ୍ଡ ପିଛା ଆୟ କାହାକୁ କୁହାଯାଏ, ଜାତୀୟ ଆୟ କାହାକୁ କୁହାଯାଏ। ନା, ମୁଣ୍ଡ ପିଛା ଆୟ ତାହାକୁ କୁହାଯାଏ ଯେତେବେଳେ ଦେଶର ମୋଟ ଆୟକୁ ବା ଜାତୀୟ ଆୟକୁ ଦେଶର ଉପଲବ୍ଧ ଥିବା ଜନସଂଖ୍ୟା ଦ୍ୱାରା ଭାଗ କଲେ ଯାହା ନିରୂପିତ ହୁଏ, ତାହାକୁ ମୁଣ୍ଡ ପିଛା ଆୟ କୁହାଯାଏ। ତେବେ ଜାତୀୟ ଆୟ କାହାକୁ କୁହାଯାଏ? ନା, ଦେଶରେ ଥିବା ସମସ୍ତ ଦ୍ରବ୍ୟ ଓ ସେବାର ମୌଦ୍ରିକ ମୂଲ୍ୟ ସହ ବହିରାଗତ ଆୟକୁ ଯୋଗ କଲେ ଆମର ଜାତୀୟ ଆୟ ପାଇଥାନ୍ତି। ତେଣୁ ଏଇ ଜାତୀୟ ଆୟକୁ ଯେତେବେଳେ ଆମେ ଦେଶର ମୋଟ ଜନସଂଖ୍ୟା ଦ୍ୱାରା ଭାଗ କରିବା, ତେବେ ଆମେ ପାଇବା ମୁଣ୍ଡ ପିଛା ଆୟ। ତାପରେ ଦେଖିବା ଆମର ମୁଣ୍ଡ ପିଛା ଆୟ ନିମ୍ନ ହୋଇଥିବା ଯୋଗୁଁ କ'ଣ କରାଯାଇଛି ନା, ପ୍ରଥମ ପଞ୍ଚବାର୍ଷିକ ଯୋଜନାରେ କ'ଣ କରାହେଇଥିଲା ନା, କୃଷିକୁ ଅଧିକ ଗୁରୁତ୍ୱ ଦିଆଯାଇଥିଲା। ତାପରେ 1948 ମସିହାରେ ଶିଳ୍ପାୟନ ଦ୍ରୁତ ବିକାଶ ପାଇଁ କ'ଣ କରାହେଇଥିଲା ନା, ଶିଳ୍ପ ନୀତି ଘୋଷଣା କରାଯାଇଥିଲା 1948 ମସିହାରେ। ଦେଶର କ'ଣ ନା ଆର୍ଥିକ ବିକାଶକୁ ତ୍ୱରାନ୍ୱିତ କରିବା ପାଇଁ ଏହିସବୁ ପଦକ୍ଷେପ ନିଆଯାଇଥିଲା। ପରିଶେଷରେ 1991 ମସିହାରେ ଆମ ଦେଶରେ ନୂତନ ଆର୍ଥିକ ନୀତି ପ୍ରଚଳନ କରାଯାଇଥିଲା। ଏହି ନୀତି ଅନୁସାରେ ତିନୋଟି କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା? ପ୍ରଥମଟି ହେଲା ଉଦାରୀକରଣ, ଦ୍ୱିତୀୟଟି ହେଲା ଘରୋଇକରଣ, ତୃତୀୟଟି ହେଲା ଜଗତୀକରଣ। ଏଇ ଯେଉଁ ତିନୋଟି କାର୍ଯ୍ୟକ୍ରମ, ଏହା ଭିତରୁ ଯେକୌଣସି ଗୋଟିଏ ପ୍ରାୟ ବୋର୍ଡ଼ ପରୀକ୍ଷାରେ ପଡ଼େ। ତେଣୁ ଏଇ ତିନୋଟିକୁ 5 ମାର୍କିଆ କୋଶ୍ଚିନ୍ ହିସାବରେ ତାକୁ ଦେଖିବ। ଏବଂ ପ୍ରଥମେ ଦେଖିବା ଉଦାରୀକରଣ କାହାକୁ କୁହାଯାଏ। ଉଦାରୀକରଣ ହେଲା 1991 ମସିହାରେ ଭାରତରେ ପ୍ରବର୍ତ୍ତିତ ନୂତନ ଆର୍ଥିକ ନୀତି ଅନୁଯାୟୀ ଉଦାରୀକରଣ ଏକ କାର୍ଯ୍ୟକ୍ରମ ଅଟେ। ଦୁଇରେ, ଉଦାରୀକରଣ ନୀତି ଅନୁସାରେ ଶିଳ୍ପ ପ୍ରତିଷ୍ଠା କ୍ଷେତ୍ରରେ ଆମଦାନୀ ଏବଂ ରପ୍ତାନି ପାଇଁ ପ୍ରଚଳିତ ସରକାରୀ କଟକଣା ଗୁଡ଼ିକୁ କୋହଳ କରାଯାଇଥିଲା, ଯଥା ଲାଇସେନ୍ସ ଫି ଏବଂ ଟ୍ୟାକ୍ସର ସବୁ ଉଚ୍ଛେଦ କରାଯାଇଥିଲା। ଏହି ଉଦାର ନୀତି ପୋଷଣ କରାଯାଇଥିଲା ଶିଳ୍ପ କ୍ଷେତ୍ରରେ ଉନ୍ନତି କରିବା ପାଇଁ। ଦ୍ୱିତୀୟରେ, ବହୁରାଷ୍ଟ୍ରୀୟ କମ୍ପାନୀମାନଙ୍କୁ ବିଭିନ୍ନ ପ୍ରକାରର ସ୍ୱାଧୀନତା ପ୍ରଦାନ କରାଯାଇଥିଲା। ଏବଂ ପରବର୍ତ୍ତୀ ପଏଣ୍ଟଟି ହେଲା, କୌଣସି ଏକ ଦ୍ରବ୍ୟ ବା ପ୍ରଯୁକ୍ତିବିଦ୍ୟା କୌଣସି ଦେଶର ଏକଚାଟିଆ ସମ୍ପତ୍ତି ନୁହେଁ। ତେଣୁ ଗୋଟିଏ ଦେଶ ଅନ୍ୟ ଦେଶରେ ଯାଇ ବିନିଯୋଗ କରିପାରିବ ପୁଞ୍ଜି। ବିଶ୍ୱ ବାଣିଜ୍ୟ ସଂସ୍ଥାର ସମର୍ଥନରେ ଏହି ନୀତି ଅବଲମ୍ବନରେ ଭଲ ଜିନିଷ ଏବଂ ବୀମା ବ୍ରାଣ୍ଡର ଉତ୍ପାଦନ ପ୍ରତ୍ୟେକ ଦେଶରେ ଉପଲବ୍ଧ ହେଲା। ବର୍ତ୍ତମାନ ବିଶ୍ୱ ବାଣିଜ୍ୟ ସଂସ୍ଥାରେ ପ୍ରାୟ 150ଟି ଦେଶ ସଦସ୍ୟ ଅଛନ୍ତି। ଇଏ ହେଲା ଆମର ଉଦାରୀକରଣ। ଏଇଭଳି 5ଟି ପଏଣ୍ଟ ଲେଖିବାକୁ ପଡ଼ିବ। ଦ୍ୱିତୀୟଟି ହେଲା ଘରୋଇକରଣ, ଯେଉଁଟାକି ପ୍ରାଇଭେଟାଇଜେସନ୍। ନୂତନ ଆର୍ଥିକ ନୀତି ଅନୁସାରେ ବିଭିନ୍ନ କ୍ଷେତ୍ରରେ ଘରୋଇ ଉଦ୍ୟୋଗ ପ୍ରତିଷ୍ଠା ପାଇଁ ପ୍ରୋତ୍ସାହନ ଯୋଗାଇ ଦିଆଯାଇଥିଲା। ଏହାକୁ ହିଁ କୁହାଯାଏ ଘରୋଇକରଣ। ସରକାରୀ ଉଦ୍ୟୋଗ ସହିତ ପ୍ରତିଯୋଗିତା କରିବା ପାଇଁ ଘରୋଇ ଉଦ୍ୟୋଗମାନେ ବା ଉଦ୍ୟୋଗୀମାନେ ପ୍ରୋତ୍ସାହନ ମଧ୍ୟ ପାଇଥିଲେ। ବିଭିନ୍ନ କ୍ଷେତ୍ରରେ ସରକାରୀ ଉଦ୍ୟୋଗ ଗୁଡ଼ିକର ବିଫଳତା ଯୋଗୁଁ ଏହି ନୀତି ପ୍ରଣୟନ କରାଯାଇଥିଲା। ପ୍ରାୟ 18ଟି କ୍ଷେତ୍ରରେ ସରକାରୀ ଉଦ୍ୟୋଗର ନୀତିକୁ କୋହଳ କରାଯାଇଥିଲା। ଇଏ ହେଲା ଘରୋଇକରଣ। ଏହି ଘରୋଇକରଣଟି ସଂକ୍ଷିପ୍ତ ଅଟେ ଏବଂ ଏହା ପ୍ରାୟ 2 ମାର୍କିଆ ପ୍ରଶ୍ନ ପଡ଼େ। କିନ୍ତୁ ଏ ଯେଉଁ ଜଗତୀକରଣ କ'ଣ? ଜଗତୀକରଣ ମଧ୍ୟ ସେଇ ନୂତନ ଅର୍ଥନୀତିର ଅନ୍ୟ ଏକ କାର୍ଯ୍ୟକ୍ରମ। ଉତ୍ପାଦନ, ବାଣିଜ୍ୟ, ପୁଞ୍ଜି ବିନିଯୋଗ ତିନୋଟି। ଆଉ ଥରେ କହୁଛି, ଉତ୍ପାଦନ, ବାଣିଜ୍ୟ, ପୁଞ୍ଜି ବିନିଯୋଗ ଇତ୍ୟାଦି କ୍ଷେତ୍ରରେ ଦେଶର ଅର୍ଥନୀତିକୁ ବିଶ୍ୱ ଅର୍ଥନୀତି ସହିତ ଏକତ୍ରୀକରଣ କରିବା ବ୍ୟବସ୍ଥାକୁ ଜଗତୀକରଣ କୁହାଯାଏ। ମନେ ରହିଲା ପିଲାମାନେ? ଆଉ ଥରେ କହିଦେଉଛି, ଉତ୍ପାଦନ, ବାଣିଜ୍ୟ ଓ ପୁଞ୍ଜି ବିନିଯୋଗ କ୍ଷେତ୍ରରେ ଯେକୌଣସି ଦେଶର ଅର୍ଥନୀତିକୁ ବିଶ୍ୱ ଅର୍ଥନୀତି ସହିତ ଏକତ୍ରୀକରଣ କରିବା ବ୍ୟବସ୍ଥାକୁ ଜଗତୀକରଣ କୁହାଯାଏ। ଏହା ଏକ ବଜାର ଭିତ୍ତିକ ଅର୍ଥନୀତି। ଏହି ନୀତି ଅନୁସାରେ ବହୁରାଷ୍ଟ୍ରୀୟ କମ୍ପାନୀମାନେ ଆମ ଦେଶରେ କଳକାରଖାନା ମାନଙ୍କରେ ଅଧିକ ପୁଞ୍ଜି ବିନିଯୋଗ କରିପାରିବେ ଏବଂ ଉତ୍ପାଦିତ ଦ୍ରବ୍ୟକୁ ମଧ୍ୟ ବିକ୍ରୟ କରିପାରିବେ। ସେହିପରି ଆମ ଦେଶର ଶିଳ୍ପୋଦ୍ୟୋଗୀମାନେ ମଧ୍ୟ ବିଭିନ୍ନ ଦେଶକୁ ଯାଇ ବିଭିନ୍ନ ପ୍ରତିଷ୍ଠାନ ବା ଶିଳ୍ପ ପ୍ରତିଷ୍ଠାନ ସ୍ଥାପନ କରିପାରିବେ ଏବଂ ପୁଞ୍ଜି ବିନିଯୋଗ କରିପାରିବେ। ଏହା ହିଁ ଥିଲା ଜଗତୀକରଣ। ବର୍ତ୍ତମାନ ପ୍ରାୟ ବିଷୟଟି ସରିଯାଇଛି, ଆଉ ଅଳ୍ପ କିଛି ଅଛି। ଏହାପରେ ବିଶ୍ୱ ବାଣିଜ୍ୟ ସଂଗଠନ, ଯାହାକି 1995 ମସିହାରେ ଜାତିସଂଘର ବିଭିନ୍ନ ସଦସ୍ୟମାନଙ୍କୁ ନେଇ ଗଠିତ ହେଇଥିଲା। ଏହାର ମୁଖ୍ୟ କାର୍ଯ୍ୟାଳୟ ଜେନିଭାଠାରେ। ବିଶ୍ୱ ଅର୍ଥନୀତିକୁ ସୁଦୃଢ଼ ଓ ସମୃଦ୍ଧ କରିବା ଏହି ବିଶ୍ୱ ବାଣିଜ୍ୟ ସଂଗଠନର ଲକ୍ଷ୍ୟ ଥିଲା। ଏଇଥିରେ ତିନୋଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଥିଲା। ପ୍ରଥମଟି ହେଲା ବିଭିନ୍ନ ଦେଶମାନଙ୍କ ମଧ୍ୟରେ ମୁକ୍ତ, ଅବାଧ ଓ ନିରପେକ୍ଷ ବାଣିଜ୍ୟ କାରବାର ପ୍ରଚଳନ କରିବା। ଦ୍ୱିତୀୟଟି ହେଲା ଦେଶଗୁଡ଼ିକ ମଧ୍ୟରେ ଥିବା ଦ୍ୱିପାକ୍ଷିକ ବାଣିଜ୍ୟ ରାଜିନାମା ପରିବର୍ତ୍ତେ ବହୁପାକ୍ଷିକ ରାଜିନାମା ପ୍ରଚଳନ କରିବା। ତୃତୀୟଟି ହେଲା ଦେଶ ଦେଶମାନଙ୍କ ମଧ୍ୟରେ ପୂର୍ବ ପ୍ରଚଳିତ ଆମଦାନୀ ଓ ରପ୍ତାନି ନିୟମ ଓ କଟକଣା ସବୁ ଉଚ୍ଛେଦ କରିବା। ଏତିକି। ତା ପରବର୍ତ୍ତୀ ଭିଡ଼ିଓରେ ମୁଁ ତୁମମାନଙ୍କ ପାଇଁ ଏ ବିଷୟର ଯେତୋଟି ସର୍ଟ କୋଶ୍ଚିନ୍ ହେଇପାରିବ ଛାଡ଼ିବି ଏବଂ ତା'ର ଉତ୍ତର ଦେବି। ତେଣୁ ଯେଉଁମାନେ ପ୍ରଥମ କରି ଭିଡ଼ିଓକୁ ଆସିଛ, ସବସ୍କ୍ରାଇବ୍ କରିବ। ରହିଲି, ଧନ୍ୟବାଦ।